ତେବେ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଏବେ କୋଭିଡ ଟିକା ଉପରେ ରହିଛି ସମସ୍ତଙ୍କର ନଜର। କିନ୍ତୁ ଏହାରି ଭିତରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଆଉ ଆଷ୍ଟ୍ରାଜେନେକାର କୋଭିଡ ଟିକାକୁ ନୂଆ ସଫଳତା ମିଳିଛି। ଆଉ ମିଳିଥିବା ସୂଚନା ଅନୁସାରେ ଏହି କୋଭିଡ ଟିକା କୋଭିସିଲ୍ଡ ବୟସ୍କଙ୍କ ଉପରେ ବେଶ ଫଳପ୍ରଦ ହୋଇପାରିଛି। ଦେଖନ୍ତୁ ଏହି ରିପୋର୍ଟ।
କରୋନା ମହାମାରୀର ମୁକାବିଲା କରୁଥିବା ସାରା ବିଶ୍ୱ ଏବେ କୋଭିଡ ଟିକାର ଅପେକ୍ଷାରେ ରହିଛି। ଆଉ ଏପରି ସମୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକାର କୋଭିଡ ଟିକାକୁ ନୂଆ ସଫଳତା ମିଳିଛି। ମିଳିଥିବା ସୂଚନା ଅନୁସାରେ ଏହି କୋଭିଡ ଟିକା କୋଭିସିଲ୍ଡ ବୟସ୍କଙ୍କ ଉପରେ ବେଶ୍ ଫଳପ୍ରଦ ହୋଇପାରିଛି। ଅର୍ଥାତ୍ ଏହି ଟିକା ପ୍ରୟୋଗ କରାଯାଇଥିବା ବୟସ୍କଙ୍କ ଦେହରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁସାରେ ଏହି ଗବେଷଣା ସହ ଜଡ଼ିତ ଥିବା ଦୁଇ ଜଣ ଗବେଷକ ଏନେଇ ସୂଚନା ଦେଇଛନ୍ତି। ସେମାନଙ୍କ ମତରେ କୋଭିସିଲ୍ଡ ପ୍ରୟୋଗ ପରେ ବୟସ୍କ ବ୍ୟକ୍ତିଙ୍କ ଭିତରେ ପ୍ରତିରୋଧକ ଶକ୍ତି ଯଥେଷ୍ଟ ବଢ଼ୁଛି। ଇମ୍ୟୁନୋଲୋଜିକାଲ ପରୀକ୍ଷଣରୁ ମିଳିଥିବା ତଥ୍ୟ ଅନୁସାରେ ଜୁଲାଇ ମାସରେ ଆସିଥିବା ରିପୋର୍ଟ ଅନୁସାରେ 18ରୁ 55 ବର୍ଷ ବୟସ୍କ ବ୍ୟକ୍ତିଙ୍କ ନିକଟରେ ଯଥେଷ୍ଟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ଫଳରେ କୋଭିସିଲ୍ଡ ଟିକାକୁ ନେଇ ଏକ ବଡ଼ ଧରଣର ଆଶା ସଞ୍ଚାର ହୋଇଛି। Bureau report, Kanak news.